ଆନନ୍ଦ ଏକବାର ହରିବୋଲ ଆଜ୍ଞା। ଜୟ ଜଗନ୍ନାଥକୁ ସ୍ମରଣ କରି ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଧମାକାଦାର ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ, ଫାଇଦାର ଲଢ଼େଇ। ଭାଇ, ଏ ଛେଳି ପଠେଇଲା କିଏ? ବିକାଶ ସଭାରେ ଭାତ ଶେଷ ବି ହେଇଯାଇଛି। ଆଉ ଗୋଟିଏ ଦିନ ଗୋଟିଏ ଛକରେ ବଡ଼ ମେଡ଼ିକାଲର ଛୋଟିଆ ରାସ୍ତା। ଆଜ୍ଞା ଦେଖନ୍ତୁ, ମଜା ନିଅନ୍ତୁ ଆଉ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି କ୍ରେଡିଟ୍ ଦେବା। And the credit goes to Naveen Patnaik. Patnaik ରହିଯାଆନ୍ତୁ, ରହିଯାଆନ୍ତୁ, ଟିକେ ଥୁକୁଲ ପକେଇ ଦେଇକି ଏକଡ଼ କ'ଣ ଲେଖା ହେଇଛି ଦେଖନ୍ତୁ। And the credit goes to Narendra Modi. ରହିବି ଯାଆନ୍ତୁ ଆଜ୍ଞା, ସମ୍ପୂର୍ଣ୍ଣ ହେଇନି, ଆପଣ ଏମିତି କହିପାରିବେନି। ଥରେ ନବୀନ ପଟ୍ଟନାୟକ, ଥରେ ନରେନ୍ଦ୍ର ମୋଦି, ଭାଇ ଇଏ କ'ଣ? ଆରେ ଆମେ କହୁନୁ ଆଜ୍ଞା, କାହିଁକି କ'ଣ ଏପଟେ କ'ଣ ଲେଖା ହେଇଛି ଦେଖିଦିଅନ୍ତୁ। ନରସିଂହ ମିଶ୍ର। ଏ ଭାଇ, ଇଏ ପୋଷ୍ଟର ଗୁଡ଼ାକୁ ଦେଖିକି ଆମ ମୁଣ୍ଡ ପୁରା ପାଗଲା ହେଇଗଲାଣି। ଏଠିକା ଦୃଶ୍ୟ ଦେଖିକି ଯାହା ନାଗୁଛି, ଇଏ ବଲାଙ୍ଗୀରର ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଏ ପୋଷ୍ଟର ସବୁ ଲଗାଯାଇଛି। ହେଲେ ବୁଝା ପଡ଼ୁନି ଦର୍ଶକ ବନ୍ଧୁ, ଗୋଟିଏ ମାତ୍ର ଜାଗା ପାଇଁ ତିନି ତିନି ଜଣ ମାଲିକ।
ଆମ ନାଚିଲେ ଦୁଲୁକିବ ସବୁ ସାହି ମାଟି, ଆମେ ଯୋଉଠି ଖେଳ କରିବୁ ସେଇଠି ବାରବାଟୀ।
ନାଇଁ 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 ନାଇଁ, ୟା ଭିତରେ ପଶିକି ଆମ ମୁଣ୍ଡ ବୁଲେଇ ଦେଲାଣି। ବନ୍ଧୁ, ମୁଣ୍ଡଟାକୁ ଟିକେ ଥଣ୍ଡା କରନ୍ତୁ, ଇଆଡ଼େ ଲଡୁ ଖାଇକି ପାଟିଟାକୁ ମିଠା କରନ୍ତୁ। ହେ ଭାଇ, ଲଡୁ ମାନେ ଇଏ ତ ପୁରା ସାଂଘାତିକ ଲଡୁ, ପାଟି ପୁରା ମିଠା ହେଇଗଲାଣି। ହେଲେ ଭାଇ, ଇଏ ପୁଣି ଲଡୁ କୋଉ ଖୁସିରେ କିଏ ଦେଲା କିଓ? ମଲା, କଂଗ୍ରେସ ଟୋପି ପିନ୍ଧା ଲୋକ ମିଠା ଦେଉଛନ୍ତି, ଆଉ ଆପଣ ପୁଣି ପଚାରୁଛନ୍ତି କିଏ ସେ ଦେଲା। ଆପଣ କହିବେ କଂଗ୍ରେସ ବାଲା ଲଡୁ ବାଣ୍ଟିଲେ ଯେ, ହେଲେ କୋଉ ଖୁସିରେ? ମାନେ କଂଗ୍ରେସିଆଙ୍କ ଖୁସି ହେଲା ଭଳିଆ କିଛି ତ ଖବର ତ ଆମ ପାଖରେ ନାହିଁ। ମଲା, ବଲାଙ୍ଗୀର ମେଡ଼ିକାଲ କଲେଜ ଖୁସିରେ ପାଇ ଲଡୁ। ହେ ବନ୍ଧୁ, ପୋଷ୍ଟରରେ କ'ଣ ଲେଖା ହେଇଛି ପଢ଼ିଲେ ନା ନାହିଁ? ନରସିଂହ ବାବୁଙ୍କର ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ବଲାଙ୍ଗୀରରେ ମେଡ଼ିକାଲ କଲେଜ ପରି ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇପାରିଛି। ହଁ, ଇଏ କ'ଣ ଖୁସି ହେଲା ଭଳିଆ କଥା ନୁହଁ କି ଭାଇ? ଆଉ ଲଡୁ ଖାଇବେନି ଏ ଖୁସିରେ? ଆରେ ଭାଇ, ନରସିଂହଙ୍କ ଇଚ୍ଛା ଶକ୍ତି କଥା କହୁ କହୁ ଏଠି କ'ଣ ଏକାଧିକ ନରସିଂହ ଦୃଶ୍ୟମାନ ହେଲେଣି? କଥା କ'ଣ କି ଭାଇ? ବନ୍ଧୁ, କଥାଟାକୁ ଟିକେ ଦେହକୁ ନିଅନ୍ତୁ ଆଉ କଲିଜାରେ ଭେଦାନ୍ତୁ। ବଲାଙ୍ଗୀରର ମେଡ଼ିକାଲ କଲେଜ କ୍ରେଡିଟ୍ ନେବା ପାଇଁ ବିଜେଡ଼ି ଆଉ ଭାଜପା ବାଲା ଯେଉଁଭଳିଆ ଦଳ ବଳ ଧରିକି ବାହାରିଛନ୍ତି, ଜଣେ ନରସିଂହ କ'ଣ ସେମାନଙ୍କୁ ଅଟକେଇ ପାରିବ କହୁନାହାନ୍ତି? ସୁତରାଂ ବହୁ ରୂପ ନେବାକୁ ପଡ଼ିବ। ହେଇ ଦେଖ, ବହୁ ରୂପ କଥା କହୁ କହୁ ୟା ଭିତରେ ବହୁ ଜନ ସମାଗମ ହେଇଗଲେଣି। ଦୃଶ୍ୟ ଦେଖନ୍ତୁ ଖାଲି ଆଜ୍ଞା, ବିଜେଡ଼ି ବାନା ଧରିକି ହଜାର ହଜାର ଲୋକ ମାଡ଼ି ଯାଉଛନ୍ତି। ଆଗରେ ପୁଣି ବିଜେଡ଼ିର ଯୁବ ନେତା ତଥା ଅନଙ୍ଗ ନନ୍ଦନ ଅର୍କେଶ ମହାଭାଗ ମଧ୍ୟ ଅଛନ୍ତି। ବାহ, କି ବଢ଼ିଆ କଥା। ଆପଣ କହିବେ ମଲା, ବିଜେଡ଼ି କେଉଁଠି ଗୋଟେ ରାଲି ଫାଲି କରିବାକୁ ଯାଉଛି କି? ଏ କଥାକୁ ନେଇକି ଆଜ୍ଞା ଆପଣ ଏତେ ଫେଣାଫେଣି କରନ୍ତୁନି ଭାଇ। ସ୍ଲୋଗାନଟା ପଡ଼ୁଛି, ଆଗ ଶୁଣନ୍ତୁ, ତାପରେ ଆପଣ ନିଜେ ବୁଝିଯିବେ। ମେଡ଼ିକାଲ କଲେଜ କଲା କିଏ? ନବୀନ ପଟ୍ଟନାୟକ, ଆଉ କିଏ? ଏଇ ଦେଖନ୍ତୁ, ବିଜେଡ଼ି କର୍ମୀ ଆମର ଏମିତି ଉତ୍ସାହିତ ହେଇ ପଡ଼ିଛନ୍ତି ଯେ ଯାହାର ଜିନ୍ଦାବାଦ ପକାଉଛନ୍ତି ତାଙ୍କୁ ହିଁ ପଛରୁ ଠେଲି ଦେଲେଣି କିଏ ଗୋଟେ।
ହଁ, ଆମ ସାହିର ବାଡୁଅ ଟୋକା ବ୍ରେକ୍ ଫେଲ୍ ସବୁ, କୁଆଡ଼େ ମାଡ଼ି ଯିବରେ ଟିକେ ଅନେଇଥିବୁ ରେ ବାବୁ।
କ'ଣ କହିବ ଏ ଲୋକଙ୍କୁ କହୁନାହାନ୍ତି? ଆପଣ କହିବେ ନରସିଂହ ଗଲେ, ନବୀନ ତ ଗଲେ, ଆଉ ମୋଦି ସିଏ କିଆଁ ଦୁଶିଲେନି? ସିଏ କ'ଣ କ୍ରେଡିଟ୍ ନେବେନି କି?
ଆରେ ଆମ ସାହିର ପୁଅଙ୍କ ଛାତି ପ୍ରେମରେ
ଆରେ ଭାଇ, ଆମ ବିଜେପି ଭାଇମାନେ ପା ଜୟ ଶ୍ରୀରାମ ଡାକରା ଦେଇକି ପୁରା ଶହେ ଶହେରେ ମାଡ଼ି ଆଉଛନ୍ତି, ଆଉ ଆପଣଙ୍କୁ ଦୁଶୁନି କେମିତି? ଭାଇମାନେ ଆମର ତାଙ୍କ ଦଳର ନେତା ତଥା କେନ୍ଦ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ସାହେବଙ୍କୁ ଏମିତି ଶୋଭାଯାତ୍ରା କରିକି ନେଉଛନ୍ତି, କାରଣ ନଡ୍ଡା ସାହେବ ବଲାଙ୍ଗୀରର ମେଡ଼ିକାଲ କଲେଜର କ୍ରେଡିଟ୍ ନେବାକୁ ଏଠିକୁ ଆଇଛନ୍ତି, ସରି, ଉଦ୍ଘାଟନ ଉତ୍ସବକୁ ଆଇଛନ୍ତି। ଆଉ ସେଇଥିପାଇଁ ବିଜେପି କର୍ମୀମାନଙ୍କର ଏମନ୍ତ ଶୋଭାଯାତ୍ରା। ନଡ୍ଡା ସାହେବ ଆସିଲେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ବି ଆସି ପହଞ୍ଚିଗଲେ। ଏବେ ମାଲ୍ୟାର୍ପଣ କାହା ବେକରେ କ'ଣ ଆଜ୍ଞା? ଯାହା ନାଁରେ ଏ ମେଡ଼ିକାଲ କଲେଜ ତାଙ୍କରି ବେକରେ।
ମାନେ ସନ୍ଥ କବି ଭୀମ ଭୋଇ, ବାସ୍ ତାଙ୍କରି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହେଲା। ମୁଖ୍ୟମନ୍ତ୍ରୀଙ୍କ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବି ମାଲ୍ୟାର୍ପଣ କଲେଣି। ଆପଣ କହିବେ, ଭାଇ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମାଳଟା କିଆଁ ଟିକେ ଦୁର୍ବଳ ଦୁର୍ବଳ ଲାଗୁଛି? ମଲା, ଆପଣ ବି କି କଥା କହୁଛନ୍ତି କହିଲେ? କିଏ ସିଏ କ'ଣ ଆମ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନା କ'ଣ? ସେ ପା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ଦିଲ୍ଲୀରୁ ଆଇଛନ୍ତି। ତା ଛଡ଼ା ଭାଇ, କେନ୍ଦ୍ରମନ୍ତ୍ରୀ କ'ଣ ଦିଲ୍ଲୀରୁ ମାଳ ନେଇକି ଆଇଥିଲେ ନା କ'ଣ? ଆୟୋଜକମାନେ ତାଙ୍କୁ ଯେଉଁ ମାଳ ଦେଲେ, ସେ ତାହା ହିଁ ପିନ୍ଧେଇ ଦେଲେ। ଏତେ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ ଆଜ୍ଞା, ମାଳକୁ ଛାଡ଼ିକି ନେତାଙ୍କ ପଛରେ ସଭା ମଞ୍ଚକୁ ଚାଲନ୍ତୁ। ଏ ଭଗବାନ, ରକ୍ଷା ହେଇଗଲା ଭାଇ। ମଞ୍ଚକୁ ଚଢୁ ଚଢୁ ଆମ ମୁଖ୍ୟମନ୍ତ୍ରୀ ଝୁଟି ପଡ଼ିଲେ କି କ'ଣ? କେନ୍ଦ୍ରମନ୍ତ୍ରୀ ସହାୟତାର ଲମ୍ବା ହାତ ମଧ୍ୟ ବଢ଼େଇ ଦେଲେ। ଏଇଟା ଆଜ୍ଞା ବଢ଼ିଆ କଥା ହେଲା। ରାଜ୍ୟ ଝୁଣ୍ଟି ପଡ଼ିଲା ବେଳେ କେନ୍ଦ୍ର ଯଦି ଏମିତି ସହାୟତାର ହାତ ବଢ଼େଇବ, ମାରାଣ ଆମ ସମସ୍ତଙ୍କର ମଙ୍ଗଳ ହେବ ନା ନାହିଁ କହୁନାହାନ୍ତି ବନ୍ଧୁ? ବନ୍ଧୁ, ଆହୁରି ବି ମଙ୍ଗଳମୟ ଦୃଶ୍ୟ ଦୁଶିଲାଣି। ଦେଖନ୍ତୁ, ସବୁ ଦଳର ନେତା ଗୋଟିଏ ଜାଗାରେ, ବାସ୍ ଗୋଟିଏ ମଞ୍ଚରେ। ଏଇଭଳି ଦୃଶ୍ୟ ଦେଖିକି ପେଟ ଆପେ ଆପେ ପୁରି ଯାଉଛି ବନ୍ଧୁ। ଆପଣ କହିବେ, ଏତେ କଥା ଛାଡ଼, ଆରମ୍ଭରୁ ଯେଉଁ କ୍ରେଡ଼ିଟ୍ କଥା କହୁଥିଲ ସେ କ୍ରେଡ଼ିଟ୍ଟା କାହାକୁ ଦେବ ସେଇଟା ଆଗ ଫାଇନାଲ୍ କର। ବନ୍ଧୁ, ଏଠି ଗୋଟିଏ କଥା କହି ରଖୁଛୁ, ଏଠି ସବୁ କ୍ରେଡ଼ିଟ୍ର ହକଦାର ହେଉଛନ୍ତି ଆମମାନଙ୍କ ପରି ଜନତା। ଦର୍ଶକ ବନ୍ଧୁ, କେଉଁ ନେତା ମନ୍ତ୍ରୀ କେହି ବି ହାତରୁ ପକେଟରୁ ଖର୍ଚ୍ଚ କରି ଆମକୁ ଦାନ ଦେଉନାହାନ୍ତି। ସବୁ ଆମରି ପଇସା ଆମରି କାମରେ ଲାଗୁଛି। ତେଣୁ ସବୁ କ୍ରେଡ଼ିଟ୍ ଆମକୁ ମାନେ ଜନତାଙ୍କୁ ଦେଇ ଦେଇକି ଆମେ ଚାଲନ୍ତୁ ଅନ୍ୟତ୍ର ଯିବା। ଆଚ୍ଛା ଭାଇ, ଏ ଆମେ ନେତାଙ୍କ ପାଖରୁ ଆସିକି ଚାଲୁନାହାନ୍ତି ଏବେ ଛେଳି ଚରେଇବା। ଆପଣ କହିବେ, ହଇଓ ଭାଇ, ଚାକିରି ବାକିରି ତ କିଛି ତମ ଦେଇ ହେଲାନି ବୋଧେ, ଶେଷରେ ଛେଳି ଚରେଇବାକୁ ବାହାରିଲ। ମଲା, ଚାକିରି କ'ଣ ଦରକାର ଯେ କହୁନାହାନ୍ତି? କିଏ ଆମ ସରକାର ତ ଚାଉଳ ଦେଲେ, ଔଷଧ ଦେଲେ, ଏବେ ବିଜୁ ସ୍ୱାସ୍ଥ୍ୟ ବୀମା ବି କରେଇ ଦେଲେ, ତେଣୁ ଘରେ ବସିକି ଛେଳି ଚରେଇବାନି ଆଉ କ'ଣ କରିବା? ଏଇଁ ନାଇଁ ହୋ ବନ୍ଧୁ, ଆମେ କ'ଣ ଛେଳି ଚରେଇବା? ଏଠି ତ ଛେଳି ଆପେ ଆପେ ଚରିଗଲେଣି। ଆଲୋ, ଇଏ କି ଛେଳି କିରେ? ଇଏ କ'ଣ ଘାସ ପତ୍ର ଛାଡ଼ି କାଗଜ ପତ୍ରକୁ ସାଇଁ ସାଇଁ କରି ଖାଇଗଲାଣି। ଏ ଭାଇ, ଇଏ ପା ଆଜିକାଲିକା ଛେଳି, ଇଏ ବି ବୁଝିଗଲାଣି ଯେ ଘାସ ଫାସ ଖାଇକି ଆଉ କିଛି ଲାଭ ନାହିଁ, ବରଂ ଆଜିକା ଯୁଗରେ ଏଇ କାଗଜପତ୍ରର ବହୁତ ମୂଲ୍ୟ, ତେଣୁ ସେଇଥିରୁ ଥୋଡ଼ା ଖାଇଗଲେ ପେଟ ପୁରା ପୁରିଯିବ। କିନ୍ତୁ ଇଏ କେଉଁ କାଗଜ ଖାଉଛି କି ଆଉ? ବନ୍ଧୁ, କାଗଜ ଦେଖିବା ଯେ ଆଗ ଅଫିସଟାକୁ ଦେଖିଦିଅନ୍ତୁ, ତାପରେ କାଗଜ ଦେଖିବା। ଦେଖିଲେ ତ ଅଫିସକୁ, ମାନେ ଇଏ ହେଉଛି ଆମର ପଞ୍ଚାୟତ ସମିତି ଅଫିସ। ଆଉ ଛେଳି ଏଠି ଅଫିସ ଭିତରେ ପଶିକି ଭୋଜନ ଆରମ୍ଭ କରିଦେଇଛି। ଆରେ ଭାଇ, କିଏ କୁଆଡ଼େ ଅଛ, ଦେଖାଯାଉନି କି ନା କ'ଣ? କିଏ ଏ ଛେଳି ସବୁ ସତ୍ୟାନାଶ କରିଦେବ, ଆସ ହେ। ଆରେ ଏ ଛେଳିକୁ ଟିକେ ଗୋଡ଼ାଅ। ନାଇଁ ମୋ ବନ୍ଧୁ, ଦେଖିବ କିଏ ନା ଗୋଡ଼େଇବ କିଏ? ଏଠି ତ ଅଫିସରେ କେହି ନାହାନ୍ତି ଆଜ୍ଞା। ଅଫିସ ପା ପୁରା ଶୂନ୍ୟ, ମହାଶୂନ୍ୟ। ହଁ, ମାନେ କବାଟ ଖୋଲା, ଟେବୁଲ ଚେୟାର ପଡ଼ିଛି, ଫ୍ୟାନ୍ ବି ବୁଲୁଛି, ହେଲେ ଭିତରେ ରାମ ବିଷ୍ଣୁ କେହି ବି ନାହାନ୍ତି। ଆଉ ଅଫିସ ଖାଲି, ତେଣୁ ଛେଳି ଆଇଛି ବୁଲି। ବାସ୍, ବଢ଼ିଆ କଥା। ହଁ ମ, ଯିଏ ତ ହେଲେ ଜଣେ ଏଠି ଅଛି, କାମ କରୁଛି ନା ନାହିଁ? ଦେଖୁନାହାନ୍ତି ଭାଇ, ଏ ଛେଳି କେମିତି ଫାଇଲ ଗୁଡ଼ାକୁ ପୁରା ଭୋଜି ଖାଇଲା ଭଳିଆ ଖାଇଯାଉଛି। ଆମକୁ ତ ଲାଗୁଛି ଆଉ ଟିକେ ପରେ ପୁରା ସବୁ ଖାଇଦେବ, ଅଫିସ ବି ନଥବ। ହଁ ମ, ଖାଇଲେ ଖାଇବ, କ'ଣ ଅସୁବିଧା? ତା ଛଡ଼ା ଇଏ ତ ସହଜ ପଞ୍ଚାୟତ ସମିତି ଅଫିସ ନା, ଏଠି କେତେ ଲୋକ କେତେ କ'ଣ ଖାଇଦେଉଛନ୍ତି। ଛେଳିଟା କ'ଣ ଦୁଇଟା ଖାଇଦେଲା, କ'ଣ ପୃଥିବୀ ଉଲ୍ଟିଗଲା କି ଆଉ? ବରଂ କୁହନ୍ତୁ ଭଲ ହେଲା। ଆଏ କେମିତି କ'ଣ? ଆରେ ଭାଇ, ଏମିତି ଅଫିସରେ ତ କେତେ ଅଳିଆ ଆପଣ ଜାଣନ୍ତି। କେଉଁଠି ଇନ୍ଦିରା ଆବାସ ଧନୀକୁ ମିଳିଲାଣି, କେଉଁଠି ବିଧବା ଭତ୍ତା ସଧବା ପାଇଲାଣି, ନହେଲେ କେଉଁଠି ଗୋଟେ ବାର୍ଦ୍ଧକ୍ୟ ଭତ୍ତା ଭେଣ୍ଡିଆ ଟୋକା ନାଁରେ ରହିଲାଣି। ତେଣୁ ଛେଳି ଯଦି ସେଇଥିରୁ କିଛି ଖାଇଦେଲା ଭାଇନା, ଭଲ ନା ନାଇଁ କହୁନାହାନ୍ତି? ଆଉ ପ୍ରମାଣ ଥବ ଯେ ସୁନପାମ୍ପୁଡ଼ି ଖାଇବ।
ଚୂଳ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି, ଚୂଳ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି।
ଏ ଛେଳି ବି ଆଜ୍ଞା କାଗଜ ଗୁଡ଼ାକୁ ପୁରା ଚୋବେଇ ଚୋବେଇକି ଖାଉଛି ମ, ଦେଖୁନାହାନ୍ତି। ଅବଶ୍ୟ ଛେଳି ବି ବୁଝିଗଲାଣି ଏଠିକା ଅଳିଆକୁ ହଜମ କରିବା ଏତେ ସହଜ ନୁହଁ, ତେଣୁ ଭଲିକି ଚୋବେଇବାକୁ ପଡ଼ିବ। ଇଏ ହେଉଛି ଆମ ପଞ୍ଚାୟତ ସମିତି ମାନେ ବ୍ଲକ ଅଫିସର ହାଲଚାଲ। ଏଠି ଆଜ୍ଞା ଛେଳି କ'ଣ, ଗାଈ ପଶିଗଲେ ବି କେହି ଦେଖିବାକୁ ନାହାନ୍ତି। ନା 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 ନା, ଆପଣ ସେମିତି କହିବେନି। ଅବଶ୍ୟ କେହି ନାହାନ୍ତି ବୋଲି ଆପଣ କହିପାରିବେନି, ସେପଟେ କିଛି ଲୋକ ଅଛନ୍ତି, ହେଲେ ଏପଟଟା ପୁରା ଖାଲି ଅଛି। କ'ଣ କହିଲେ? ତାହେଲେ ଏପଟ ରୁମ୍ ବନ୍ଦ କରିଦେଉନାହାନ୍ତି କାହିଁକି? ହଁ ମ, ଇଏ କ'ଣ ତମ ଆମ ଘର ହେଇଛି ଯେ ଭାଇ ବାଡ଼ିକୁ ଗଲେ କବାଟଟା ତାଲା ପକେଇ ଦେଇଯିବା ଦାଣ୍ଡ ପଟରୁ? ଇଏ ପା ଅଫିସ। ତା ଛଡ଼ା ଭାଇ, ଆମର ଏଠି ସରକାରୀ ଅଫିସରେ ଗାଈ, କୁକୁର, ଛେଳି ପଶିବା କିଛି ନୂଆ କଥା ନୁହଁ, ନୁହଁ କି? ପ୍ରଭୁ କହିବା କାହାକୁ ଶୁଣିବ କିଏ, କୋଉ ପ୍ରକାରରେ କହିଲେ ହବ?
ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି, ଆଉ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି।
ଓଷ କଥା ପଠେଇଛନ୍ତି ଖଣ୍ଡାୟତ କଟକରୁ ବିଜୁ ସାହୁ। ମିଲୁ ଆମର ଇଞ୍ଜିନିୟରିଂ ପାସ୍ କରି ଘରକୁ ଆସିଥାଏ। ପଡ଼ୋଶୀ ଘରର ଝିଅ ମିଲି ତାକୁ ଲାଇନ୍ ମାରୁଥିଲା। ମିଲୁ ଏକଥା ଜାଣିଲେ ବି କିଛି କହିପାରିଲାନି। ଏ କ'ଣ କରିବ, ସେ ତାର ଛୋଟ ପିଲା କରୁଛି। ଦିନେ ମିଲୁ ଛାତ ଉପରେ ଠିଆ ହେଇଛି, ମିଲି ତାଙ୍କ ଛାତ ଉପରେ ଠିଆ ହେଇଛି। ମିଲି ଭାବିଲା ଏଇଟା ବଢ଼ିଆ ମୌକା, ତା ସାଙ୍ଗରେ କଥା ହେବ। ଯାଇକି କହିଲା, ଏକ୍ସକ୍ୟୁଜ୍ ମି ମିଲୁ, ତମେ ଆଗକୁ କ'ଣ କରିବାକୁ ସ୍ଥିର କରିଛ? I mean, ୟା ପରେ ତମେ କ'ଣ କରିବ? ମିଲୁ କହିଲା, କିଛି କରିବାର ନାହିଁ, ତଳେ ମୋଟର ଚଲେଇକି ଆସିଛି, ପାଣି ଟାଙ୍କିରେ ଫୁଲ୍ ହେଉଛି, ଫୁଲ୍ ହେଇସାରିଲା ପରେ ତଳକୁ ଯାଇକି ମୋଟରଟା ବନ୍ଦ କରିଦେବି। ବ୍ରେକ୍। ବ୍ରେକ୍ ପରେ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଚାଲନ୍ତୁ ଯିବା, କୁଆଡ଼େ ଯିବା ଆଜ୍ଞା? ସାହିତ୍ୟ ଶାସନ ଦିବସ ଏବେ ସହଜ ସହଜ ଯାଇଛି, ଚାଲୁନାହାନ୍ତି ସିଆଡ଼େ ଟିକେ ବୁଲି ଆସିବା। ନା ଆମ ଦୁରିଆକୁ ଯିବାନି, ଏଇ ପାଖାପାଖି ଚାଲୁନାହାନ୍ତି, ରାଜଧାନୀ ଯିବା। ରାଜଧାନୀ ତ ବଡ଼ ଆକାରରେ ହେଉଥିବ। ଆଉ ତାହେଲେ ଦେଖମ ଆମେ କ'ଣ ପାଳିବା? ଏଠି ତ ସାହିତ୍ୟ ଶାସନ ଦିବସ ପାଳିବାକୁ ଖୋଦ ଶାସକମାନେ ଆଇଲେଣି। ଏଇ ଦେଖୁନାହାନ୍ତି, ଆମ ସ୍ମାର୍ଟ ସିଟିର ମେୟର ବୁନୁ ଭାଇ, ମନ୍ତ୍ରୀ ଅଶୋକ ପଣ୍ଡା ସବୁ ଆଇଛନ୍ତି। ଆଉ କି ବଢ଼ିଆ କଥା। ଆରେ ଭାଇ, ଏଠି କ'ଣ ଏତେ ଗହଳି ଦିଶିଲାଣି? କ'ଣ ବଣ୍ଟା ବଣ୍ଟି ହେଉଛି ନା କ'ଣ? ଏ ଭାଇ, ଆମ ନବୀନ ସରକାର ସାହିତ୍ୟ ଶାସନ ଦିବସରେ ବି କିଛି ଗୋଟେ ଯୋଜନା ଫୋଜନା ଆଉ ବାଣ୍ଟିଲେ କି ଲୋକଙ୍କୁ? ନା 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 ବନ୍ଧୁ, ଯୋଜନା ନୁହଁ, ଏଠି ଭୋଜନ ପଡ଼ିଆ ବଣ୍ଟା ହେଉଛି ତ, ଆଉ ସେଇଥିନାଗି ସେୟାକୁ ନେବା ପାଇଁ ଏତେ ଲୋକ ଭିଡ଼ ଏଠି ଘେରିଛନ୍ତି। ସତରେ ଭାଇ, ଯେମିତି ମଉଫେଣା ପାଖରେ ମହୁମାଛି ଘୁରି ବୁଲନ୍ତିନି, ଖାଲି ଦେଖନ୍ତୁ ଏ ଦୃଶ୍ୟକୁ। ହେ ପ୍ରଭୁ, ଦେଖ ଦେଖ କ'ଣ ହଉଛନ୍ତି ଏ ଲୋକ। କହିଲେ ସାମାନ୍ୟ ଟିଫିନ ପାଇଁ କେମିତି ହାତ ବଢ଼େଇଛନ୍ତି। ଏଇ ଦେଖୁନାହାନ୍ତି, ସିଆଡ଼େ ବନ୍ଧୁ କିଏ ଜଣେ କହିଲାଣି ସଇଲାଣି, ଏବେ ଚାଲ। କିଏ ବୁଝୁଛି ଏ କଥା? ଲୋକ କ'ଣ ଯାଉଛନ୍ତି ବୁଝୁନ ଭାଇ, ଲୋଭ ପରା, କାଳେ ଆଉ ଗୋଟେ ମିଳିଯିବ। କିଓ ଭାଇ, ତମେ କ'ଣ ଘରେ ଆଜି ରୋଷେଇ କରିବାକୁ ମନା କରିଦେଇକି ଆଇଛ କି? ଏୟାକୁ ନେଲେ ଖାଇବ? ଆରେ ଭାଇ, ବୁଝୁନ କାହିଁକି? ଆମେ ତ ସାହିତ୍ୟ ଶାସନ ଦିବସ ପାଳିବାକୁ ଆଇଛୁ, ତେଣୁ ମିଟିଂକୁ ଆଇଛୁ ଯେତେବେଳେ ଇଟିଂ ପ୍ୟାକେଟଟା ନ ନେଇକି ଗଲେ କଥାଟା ଖରାପ ହେବନି। ବନ୍ଧୁ, ଆମେ ପୁଣି ଥରେ କହୁଛୁ ଆଜ୍ଞା, ଇଏ ଆମ ବିଏମ୍ସି ଅଫିସ୍। ଲୋକ ଏଠି ସାହିତ୍ୟ ଶାସନ ଦିବସ ପାଳିବାକୁ ଆଇଛନ୍ତି, ହେଲେ ଭାଇ ରାଣ କହୁଛି ଏଠି କେହି କାହା ଆୟତରେ ନାହାନ୍ତି, ସବୁ ଏଠି କେବଳ ଟିଫିନ୍ ପ୍ୟାକେଟ୍ ଆୟତକୁ ଚାଲି ଯାଇଛନ୍ତି। ଦେଖୁନାହାନ୍ତି, ଖାଲି ହାତକୁ ମାର୍କ କରନ୍ତୁ, ଯେଉଁ ରେଟ୍ରେ ଲୋକ ଆମର ଏଠି ହାତ ବଢ଼େଇଛନ୍ତି, ସତେ କି ନଗଡ଼ାରୁ ଉଠିକି ଆଇଛନ୍ତି। ଆମକୁ ଯାହା ନାଗୁଛି ଟିଫିନ୍ ବାଣ୍ଟୁଥିବା ଭାଇ ବୋଧେ ଚିଡ଼ିଗଲେଣି। ଆଉ ଚିଡ଼ିବେନି, ଏ ଲୋକ ଗୁଡ଼ା ତାଙ୍କୁ କମ୍ କିଲିବିଲି ଗଲେଣି କି? ଖାଲି ତ କେମିତି ଆମକୁ ଦେଇଦିଅ, ଆମେ ଆଗେ ପଳେଇବୁ। ଆଉ ରାଣରେ ଭାଇ, ଏ ନବୀନ ସରକାର ଲୋକଙ୍କୁ ଟଙ୍କିକିଆ ଚାଉଳ ଆଉ 5 ଟଙ୍କିଆ ମିଲ୍ ଦେଇକି ଏମିତି ମାଗଣା ଖାଇବା ଅଭ୍ୟାସ କରେଇ ଦେଲେଣି ଯେ ଲୋକ ଖାଲି ମାଗଣା ଦେଖିଲେ ହାତ ବଢ଼େଇ ଦେଉଛନ୍ତି। ସତରେ ଭାଇ, ଆମେ ଖାଲି ଭାବୁଛୁ ଯଦି ଟିଫିନ୍ ପଡ଼ିଆ ପାଇଁ ଏତେ ଗହଳି, ଭାତ ମାଉଁସ ମିଳିଥିଲେ କ'ଣ ହେଇଥାନ୍ତା କହିଲ? ହଁ, ହେଇଛି ନା ବନ୍ଧୁ, ଏ ଗହଳିକୁ ଦେଖୁନାହାନ୍ତି, ଏ ସମ ଅବସ୍ଥା। ବନ୍ଧୁ, ଏ ଦୃଶ୍ୟ ସାୟତ୍ତ ଶାସନ ଦିବସ ନୁହେଁ, ଇଏ ହେଉଛି ମୟୂରଭଞ୍ଜ ବହଳଦାର ଆମ ଗାଁ ଆମ ବିକାଶର ଦୃଶ୍ୟ, ସରି, କାର୍ଯ୍ୟକ୍ରମର ଦୃଶ୍ୟ। ଏଠି ବିକାଶ ହଉ କି ନ ହଉ, ଭୋଜନ ଆଗ ହେଇ ଚାଲୁ। ହେଲେ ଭାଇ, ଭୋଜନ ହବ କ'ଣ ମ, ଅଧାରୁ ପା ଭାତ ସରିଗଲାଣି। ଆଉ ଦେଖୁନାହାନ୍ତି, ହେଇ ଇଆଡ଼ୁ ବିଧାୟକ ଉମା ସାମନ୍ତରାୟ କହିଲେଣି ଭାତ ଆଣ। ଏତେ ସମୟ ହେଲାଣି ଭାତ ଆସିପାରିଲାନି, କ'ଣ ହେଇଛି କି? ଇଏ ପୁଣି ଆମ ଗାଁ ଆମ ବିକାଶ କଥା, ହେଲେ ଏଠି ବିକାଶର ହାଣ୍ଡି କ'ଣ ଖାଲି ପୁରା? ସତରେ ଭାଇ, ଏ ଶାସକ ଦଳିଆଙ୍କ ସଭାରେ ଯଦି ଏମିତି ନିଅଣ୍ଟିଆ ଅବସ୍ଥା ହେବ, ବିରୋଧୀ ଦଳିଆଙ୍କ ସଭାରେ କ'ଣ ହେଉଥିବ କହିଲେ? ନିଅଣ୍ଟ ତ ନିଅଣ୍ଟ, ପୁଣି ଭାତ ନିଅଣ୍ଟ, ଯେଉଁଟା ମେନ୍ ଜିନିଷ। ମାନେ ଯେଉଁ ସରକାର ଆଜ୍ଞା ଚାଉଳ ଦେବାରେ ପୁରା ରେକର୍ଡ଼ କରୁଛନ୍ତି, ତାଙ୍କରି ସଭାରେ ଭାତ ଶେଷ। ଛାଡ଼ ଭାଇ, ଆମର ତ ଏ ନିଅଣ୍ଟିଆରେ ଭାଗ ବସେଇବାର ନାହିଁ, ଆମେ ଚାଲନ୍ତୁ ଅନ୍ୟତ୍ର ଯିବା।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ଦର୍ଶକ ବନ୍ଧୁ, ଏବେ ଆଉ କ'ଣ ଦେଖିବା? ଚାଲୁନାହାନ୍ତି ଟିକେ ନାଚ ଗୀତରେ ମଜିଯିବା, ମତୁଆଲା ହେଇଯିବା।
ଜାନ ତ ଲଭର ପାସୱାର୍ଡ କେତେ, କହିଦେ କଣ କଲେ ଭଲ।
ପୁରା ସୁରୁ ହେଇଗଲାଣି ଭାଇ ଆମର। ଦେଖୁନାହାନ୍ତି କେମିତି ପୁରା ପୁଷବାଲା ଡ୍ୟାନ୍ସରୁ ଆରମ୍ଭ କଲେଣି ପରଫର୍ମାନ୍ସ। ଆଉ ବଢ଼ିଆ ନାଚ, ମାନିବାକୁ ପଡ଼ିବ। ଏ ଡ୍ୟାନ୍ସ କ୍ଲାସ୍ ଚାଲିଛି ବୋଧେ।
ଜାନୁ ତ ଲଭର ପାସୱାର୍ଡ।
ଆଉ ନାଚ ପ୍ରତି ଆଜିକାଲିକା ପିଲାଙ୍କର ଏବେ ଭାରି ଆଗ୍ରହ ନୁହଁ କି? ହେଲେ ଆଜ୍ଞା, ଏଇଟା ତ କୋଉ ଡ୍ୟାନ୍ସ କ୍ଲାସ୍ ଭଳିଆ କାହିଁ ନାଗୁନେଇ।
କିଏ ବେଞ୍ଚ ଫେଞ୍ଚ ପଡ଼ିଛି, ଖାତା ପେନ୍ ଥୁଆ ହେଇଛି, ଇଏ ପୁଣି କୋଉ ଡ୍ୟାନ୍ସ କ୍ଲାସ୍ କି? ମଲା, ଏବେ ପୁରା ନୂଆ ପ୍ରକାର ଡ୍ୟାନ୍ସ ଶିଖା ହେଉଛି। ନାଗୁଛି ଆପଣ ପୁରା ମରହଟିଆ ଯୁଗରୁ ଆଇଛନ୍ତି, ନୁହଁ କି? କିଛି ଜାଣିନାହାନ୍ତି, ଟୋଟାଲ ନିର୍ବୋଧ। ସବୁ କଥାରେ କେଁ ବାହାର କରିବାର ଆପଣଙ୍କର ପ୍ରକୃତି ଗଲାନି। ନାଇଁ ଆଜ୍ଞା, ଆପଣ ଠିକ୍ ଧରିଛନ୍ତି, ଏଇଟା କୋଉ ଡ୍ୟାନ୍ସ କ୍ଲାସ୍ ନୁହଁ, ଏଠି ଇଲେକ୍ଟ୍ରିକାଲ ପାଠ ପଢ଼ା ହେଉଛି। ବୁଝିପାରିଲେନି? ଇଏ ଆଜ୍ଞା ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଘରୋଇ ଇଞ୍ଜିନିୟରିଂ କଲେଜର ଚିତ୍ର ଆଜ୍ଞା। ଆମେ ଯାହା ଶୁଣିଲୁ, ଇଏ ପିଲାମାନେ ଇଲେକ୍ଟ୍ରିକାଲ କାମ ଟ୍ରେନିଂ ନେବା ପାଇଁ ଅନ୍ୟ ଏକ କଲେଜରୁ ଆଇଛନ୍ତି ଆଉ ଏଠି ଡ୍ୟାନ୍ସ ଟ୍ରେନିଂ ନେଉଛନ୍ତି। ମଲା, କିଏ ଯାହା ତ ଗୋଟେ ଟ୍ରେନିଂ ନେବା କଥା ନେବା, କ'ଣ ଏଥିରୁ ଅଛି? ଡ୍ୟାନ୍ସ କ'ଣ, ଇଲେକ୍ଟ୍ରୋନିକ୍ସ କ'ଣ? ତା ଛଡ଼ା ସେ ଟ୍ରେନିଂ ନେଇକି କେଉଁ ଚାକିରି ମିଳୁଛି କି? ବରଂ ଡ୍ୟାନ୍ସ ଫ୍ୟାନ୍ସ ଟିକେ ଟ୍ରେନିଂ ନେଇଥିଲେ କାମରେ ଆସିବ, ନୁହଁ କି? ଭାଇ, ଦିଅକୁ ନିଅନି, ଆଉ ମାନିବାକୁ ପଡ଼ିବ ସାର୍ଙ୍କୁ, ବସିକି ପୁରା ନାଚକୁ ଦେଖୁଛନ୍ତି, ପୁରା ତା ସାଙ୍ଗରେ ମୁଚୁକିନ୍ଦିକି ହସୁଛନ୍ତି ବି। ଲାଗୁଛି ସାର୍ ଆମର ବୋଧେ ଟିକେ ମନୋରଞ୍ଜନ ପ୍ରେମୀ, ନୁହଁ କି? କିଏ ପିଲାଙ୍କୁ ପାଠ ପଢ଼େଇବାକୁ ଆଇଛ ନା ନାଚ ଦେଖିବାକୁ ଆଇଛ?
ଜାନି ଆଉ ପ୍ୟାଥେଟିକ୍ ମ୍ୟୁଜିକ୍ ହାଟ ତୋର ହଉଲ ଯେତେ ଡିସକାଉଣ୍ଟରେ ଦେଇଦେ ମତେ, ଦେ ନା ଭାଙ୍ଗି। ଦେଇଦେଲେ ସରିଯିବ କି? ଦେଇଦେଲେ ସରିଯିବ କି? ଦେଇଦେଲେ ସରିଯିବ କି? ସରିଯିବ କି? ସରିଯିବ କି? ଦେଇଦେଲେ ସରିଯିବ କି? ସରିଯିବ କି? ସରିଯିବ କି?
ଦର୍ଶକ ବନ୍ଧୁ, ହସ କଥା ପଠେଇଛନ୍ତି ଛୋଟନାଥପୁର ଶାସନ ଆଳିରୁ କଳପତ୍ର ଷଡ଼ଙ୍ଗୀ। ଶିକ୍ଷକ ପିଲାଙ୍କୁ ପଚାରିଲେ, କହିଲେ, ପିଲାଏ, ତୁମେ ତ ମଧ୍ୟାହ୍ନ ଭୋଜନରେ ରେଗୁଲାର ଅଣ୍ଡା ଖାଉଛ, ହେଲେ ଅଣ୍ଡା କାହିଁକି ଖାଉଛ ତାର ଉତ୍ତର ଦେଇପାରିବ କି? ମୋଟା ବୁଦ୍ଧିଆ ରାମୁ ଠିଆ ହେଇକି କହିଲା, ସାର୍, ଆମେ ଅଣ୍ଡା ଖାଇବା ଦ୍ୱାରା କୁକୁଡ଼ାମାନଙ୍କର ବଂଶ ନିୟନ୍ତ୍ରଣ ସମ୍ଭବପର ହେଇପାରିଛି। ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ ବନ୍ଧୁ। ଶେଷ ଆଡ଼କୁ ଭାଇ, ଆଜି ପା ଗୋଟିଏ ଦିନ ଗୋଟିଏ ଛକ। ଚାଲନ୍ତୁ ତାହେଲେ, କୁଆଡ଼େ ଯିବା? ହେ ଭାଇ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଟିକେ ରହିଲେ। ଏଠି ଆଉ ବାଟ ଅଛି ଯେ ଆପଣ ଯିବେ ବୋଲି କହୁଛନ୍ତି? ଆରେ, ଏଠି ତ ଜବର ଗହଳି। କିଏ ଇଆଡ଼େ କ'ଣ ମେଳା ଫେଳା ପଡ଼ିଛି କି? ଏତେ ଲୋକ କ'ଣ ଏଠି? ନାଇଁ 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 ବନ୍ଧୁ, ମେଳା ପଡ଼ିନି। ଇଏ ପା ହେଉଛି ଆମ ମେଡ଼ିକାଲ ଛକ, ମାନେ କଟକ ବଡ଼ ମେଡ଼ିକାଲ ମଙ୍ଗଳାବାଗ ଛକ, ବୁଝିଗଲି? ଆଉ ଇଏ ରାସ୍ତାର ବିଶେଷତ୍ୱ ହେଲା, ଇଏ ଆମ ବଡ଼ ମେଡ଼ିକାଲର ଛୋଟିଆ ରାସ୍ତା। ଆମେ କହୁନୁ ଆଜ୍ଞା, ଖୋଦ୍ ଏ ରାସ୍ତାରେ ଯାଉଥିବା ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ବଡ଼ ମେଡ଼ିକାଲରେ କୌଣସି ପ୍ରକାରର ସୁବିଧା ନାହିଁ। ଏଠି ଯାତାୟାତ ପାଇଁ ଏତେ ସର୍ଟେଷ୍ଟ ରୋଡ଼, ଏତେ କଞ୍ଜଷ୍ଟେଡ଼ ରୋଡ଼, ଯିବା ଗୋଟେ ଗାଡ଼ି ଆସିଲେ ମଧ୍ୟ ଏଠି ଫେରେଇ ହେବା ପାଇଁ ବହୁତ କଷ୍ଟ ହୁଏ।
ଶୁଣିଲେ ତ ନାମ? ଖାଲି କ'ଣ ଶୁଣିଲେ ହବ? ଘଡ଼ିଏ ରୁହନ୍ତୁ, ଘୁଁଗା ଶବ୍ଦରେ କାନକୁ ଟିକେ ମନୋରଞ୍ଜନ କରନ୍ତୁ। କ'ଣ ଭାବୁଛନ୍ତି ବନ୍ଧୁ? ନା ନା, କିଛି ଭାବିବାକୁ ଏଇନା ଟାଇମ୍ ନାହିଁ, ଏଠୁ ବେଳ ବି ନାହିଁ, ଏ ଜାଗା ବି ନାହିଁ ଠିଆ ହେଇକି ଭାବିବା ପାଇଁ। ଚାଲନ୍ତୁ ଆଗକୁ ଯିବା। ଏଇ ବା ପଛରୁ ଆମ୍ବୁଲାନ୍ସ ହର୍ନ ଦେଲାଣି। ହେ ପ୍ରଭୁ, ଆମ୍ବୁଲାନ୍ସ ବି ୟା ଭିତରେ ଯାଉଛି। କ'ଣ କହିବ କହିଲ? ଆଉ ଯିବନି ତ କୋଉ ପଟେ ଯିବ? ବାଟ ତ ଗୋଟିଏ ନା। ଓ ହେଇ ମ, ୟାଙ୍କୁ ଦେଖ, ଏକରେ ତ ଜାଗା କମ, ସେଥିରେ ପୁଣି ଉଠା ଦୋକାନୀ ମାଡ଼ି ବସିଛନ୍ତି, ପୁରା ରାସ୍ତା ଜାମ୍। ହଁ ମ, ତମେ ଆଉ ଆମକୁ ଏତେ କଥା ଶିଖାଅନି। କିଓ, ଆମେ ବି ଠିକଣା ଜାଗା ଦେଖିକି ବେପାର କରିବୁ ନା ନାହିଁ? ତା ଛଡ଼ା ଏଇଠି ବେପାର କଲେ ବଢ଼ିଆ ଚାଲିବ, ବୁଝୁନ? କେତେ କୁଆଡ଼େ ଲୋକ ଆଉଛନ୍ତି ମେଡ଼ିକାଲକୁ, ଦରକାର ହେଲେ 2 ଦିନ ଜାଗାରେ 5 ଦିନ କି 8 ଦିନ ରହୁଛନ୍ତି। ତେଣୁ ଏଗୁଡ଼ା ସବୁ ଦରକାର ହେବ ନା ନାହିଁ? ଲୋକେ ଯିବା ଆସିବା କରନ୍ତୁ ବା ନ କରନ୍ତୁ, ଆଗ ଏଇଟା କିଣିଦିଅନ୍ତୁ। ବନ୍ଧୁ, ଉଠା ଦୋକାନୀ ତ ଯାହା ଜାଗା ନେଲେ ନେଲେ, ଏଠି ଲୋକ ବି କିଛି ନେଇଯାଇଛନ୍ତି। କ'ଣ କହିଲେ? କିଏ? ଏଇ ଦେଖୁନାହାନ୍ତି, ଏମିତି ରାସ୍ତା କଡ଼େ କଡ଼େ ଗାଡ଼ି ଥୋଇ ଦେଇ ଯାଇଛନ୍ତି। ସତରେ ଏଟାକୁ କିଣିଛନ୍ତି କି? ଆରେ ଭାଇ, ଆଉ କିଏ ଏଥିରେ ସମ୍ପୃକ୍ତି ଅଛ ନା ଏତିକିରେ ସଇଲା? ଓ ହେଇ ଦେଖୁନ, କୋଉ କୋଉ ବାହାରି ଆଇଲେଣି। ହେ ପ୍ରଭୁ! ହୟ ଭାଇ, ଏଠି ମଣିଷ ଯିବାକୁ ବାଟ ନାହିଁ, ତମେ ଘୋଡ଼ାକୁ ପୁରେଇଲଣି। ହାଇ ଦେଖ ମ, ଇଏ ପୁଣି ଏଠି ବେପାର ଖୋଲିଛନ୍ତି ହୋ। ଏ ଭାଇ, ୟାକୁ ଦେଖିକି ଲୋକ ବି କିଣିବାକୁ ଆଇଲେଣି। ପ୍ରଭୁ, କିଓ ଭାଇ, ତମକୁ ଆଉ ଜାଗା ମିଳିଲାନି କୋଉଠି ବେପାର କରିବା ପାଇଁ? ହଁ, ଇଏ କ'ଣ? କାହିଁ ବିକୁଛ ୟାକୁ କହିଲ?
अंगूठी का 30 रुपया, 30। शनि ग्रह शांत होता है।
ଏଇଁ, ସତରେ? ଏଇଠି ଭାଇ, ତମେ ଗୋଟେ କାମ କଲ, ଆଗ ୟାକୁ ପିନ୍ଧିକି ନିଜ ଶନି ଦଶାଟା କଟେଇ ଦେଲ। ନହେଲେ ଗୋଟେ କାମ କରିବ କି, ଇଏ ଜାଗା ଉପରେ ଯେଉଁ ଶନି ଦଶା ପଡ଼ିଛି ତାକୁ ଆଗେ ଟିକେ ଦୂର କରିଦେଲ। ନାଇଁ ଲୋ ଭାଇ, ଆମ କଥା ଶୁଣୁ ଶୁଣୁ ଦେଖିଲ, ଭଲ କଥା କହିଲା ବେଳକୁ ଦୋକାନ ପତ୍ର ବନ୍ଦ କରିକି ପଳେଇଲେ। ହଉ, ସିଏ ଯାଆନ୍ତୁ, ଆମେ ବି ଦେଖିବା ଆଉ କ'ଣ ହେଉଛି ଏଠି।
20ଟା ଗାଡ଼ି ପରମିଶନ ଦିଆହେଇଛି, ଆଉ 2ଟା ଗାଡ଼ି ପଛକୁ ନେଇଯାଅ।
ହେଁ ଅନାନି, ଏ ଭାଇ, ଆରେ ଇଏ କ'ଣ?
ଦେଖୁନ ଦେଖୁନ, ଇଏ କ'ଣ ରାସ୍ତା ମଝିରେ ଆସି ଛିଡ଼ା ହେଇଗଲେଣି। ଆରେ ଭାଇ, କ'ଣ ପାଇଁ ତମେ ଏ ପୁଣି ଆହୁରି ଜାମ୍ ଉପରେ ଜାମ୍ ଚଢ଼ଉଛ?
ଭାଇ, ସେପଟେ ବୁଲିକିରି ଆସିଲେ ହବନି ବାବୁ, ସେପଟେ ବୁଲିକିରି ଆସିଲେ ହବନି।
ଓହୋ ଆଜ୍ଞା, ଇଏ ତାହେଲେ ଟ୍ରାଫିକ୍ ପୋଲିସ ଭାଇ, ସରି, ଭୁଲ ହେଇଗଲା। ହେଲେ ଇଏ କୋଉଠିକା ଟ୍ରାଫିକ୍ ପୋଲିସ?
ଭାଇ, ଡାହାଣ ଇଣ୍ଡିକେଟର ଲାଗୁଛି।
ମାନେ ଇଏ ତ ପୁରା ବିନା ୟୁନିଫର୍ମରେ ଟ୍ରାଫିକ୍ ପୋଲିସ କୁଆଡ଼ୁ ଆଇଲେ, ମୁଁ ତ ଜାଣିପାରୁନି।
ଆମେ ତ ପୋଲିସ ଡିପାର୍ଟମେଣ୍ଟ କ'ଣ, ଆମେ ଜଣେ ସ୍ୱେଚ୍ଛାସେବୀ।
ନାଇଁ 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 ବନ୍ଧୁ, ଟ୍ରାଫିକ୍ ପୋଲିସ ନୁହନ୍ତି ଯେ, କିନ୍ତୁ ନିଜ ଇଚ୍ଛାରେ ସ୍ୱେଚ୍ଛାକୃତ ଭାବେ ଟ୍ରାଫିକ୍ ସେବା କରିବାକୁ ଆଇଛନ୍ତି।
ତିନି ଜଣ ବସିବ, ହେଲମେଟ ପିନ୍ଧିବନି, ତିନି ଜଣ ବସିବ ଏଠି। ଲାଇସେନ୍ସ ଅଛି?
ହେ ଦେଖ ଭାଇ, ଗୋଟେ କାହାକୁ ଧରିକି ହେଲମେଟ କଥା ବି ପଚାରିଲେଣି। ହଁ ମ ଭାଇ, ଇଏ ପା କଟକ ସହର, ଏଠି ଆପଣ ହେଲମେଟ ଖୋଜିଲେ ହବ? ଆପଣ କ'ଣ ଜାଣିନାହାନ୍ତି ଯେ ଏଠି ହେଲମେଟ ଲୋକଙ୍କ ଡିକିରେ ରହେ, ନହେଲେ ଘରେ ରହେ? ଠିକ୍ ଅଛି ବନ୍ଧୁ, ଭାଇ ତାଙ୍କର କାମ କରନ୍ତୁ, ଆମେ ଟିକେ ରାଣୀହାଟ ଆଡ଼ୁ ବୁଲି ଆସିବା, ମାନେ ଆମ ବଡ଼ ମେଡ଼ିକାଲର ପଛପଟ ଗେଟ୍ ଆଡ଼ୁ। ଆଲୋ ଆଲୋ, ଆମେ ଆସୁ ଆସୁ ଏଠି କ'ଣ ନବୀନ ବାବୁ ହସିଲେଣି? ଆରେ ଇଏ କି ଦୁର୍ଗନ୍ଧ କିରେ ବନ୍ଧୁ, ସବୁ ଏଇଠି। ମାନେ ଆଜ୍ଞା, ଉପରେ ନବୀନ, ତଳେ ଅଇଁଠା ପତର। ଇଏ ପୁଣି ପାର୍କିଂ ଏରିଆ। ଇଏ ହେଉଛି ରୋଗୀ ଓ ପରିଚାରକଙ୍କ ପାଇଁ ପାର୍କିଂ ସ୍ଥାନ। ହେ ଭାଇ, ଏଠି ସ୍ଥାନ କାହିଁ? ଏଠି ତ କ'ଣ ଖାଲି ଅଳିଆ। ଗାଈ, ଷଣ୍ଢ, କୁକୁର, ବିଲେଇ ସବୁ ତ ତାଙ୍କ ଆସ୍ଥାନ ଜମେଇଲେଣି, ଆଉ ସ୍ଥାନ କାହିଁ ପାର୍କିଂ କରିବ? ବନ୍ଧୁ, ଆହୁରି ଦେଖନ୍ତୁ, ଏଠି ପୁଣି ଲେଖା ହେଇଛି ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା। ବା କି ସ୍ଲୋଗାନ କିରେ! ହେଲେ ଭାଇ, ଏଠି ତ ଫୁଲ ଦୁର୍ଗନ୍ଧ ଓଡ଼ିଶା। ଆମେ ପୁଣି ଥରେ କହିଦେଉଛୁ ବନ୍ଧୁ, ଇଏ ହେଉଛି ଆମ ଓଡ଼ିଶାର ବଡ଼ ମେଡ଼ିକାଲ ପାଖ ରାସ୍ତାର ଦୃଶ୍ୟ। ମାନେ ସେପଟେ ଗଲେ ଗହଳି, ଏପଟେ ଗଲେ ଅଇଁଠା ପତର ଆଉ ପ୍ରବଳ ଗନ୍ଧ। ହେ ଜଗନ୍ନାଥ, ତମ ବ୍ୟତୀତ ଆଉ କେହି ରକ୍ଷା କରିପାରିବେନି। ଚାଲନ୍ତୁ ଏଠି ବାହାରିବା, ବାହାରି କ'ଣ କରିବା? ଆପଣଙ୍କ ଚିଠି ବଢ଼ିଆ। ଏ ଚିଠି ଲେଖିଛନ୍ତି ଦେବରାଜ ପାଣିଗ୍ରାହୀ, ପାଟନାଗଡ଼, ବଲାଙ୍ଗୀରରୁ। ସେ ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ରେ ଚଳନ୍ତା ସିଡ଼ିର ଚଢ଼ିବା ପାହାଚରେ ଓହ୍ଲାଇବାର ଦୃଶ୍ୟ ଦେଖିଲି। ଏହା ନିୟମ ବିରୋଧ ଓ ଅନ୍ୟମାନଙ୍କ ଉପରେ ଅନୁକରଣ ଜନିତ କୁପ୍ରଭାବ ପକାଇପାରେ। ଓହ୍ଲାଉଥିବା ବ୍ୟକ୍ତିମାନେ ହୁଏତ ହେ ଜ୍ଞାନ ମନେ କରିକି ବା ଖାମଖିଆଲି ଭାବରେ ଓହ୍ଲାଇ ଥାଇପାରନ୍ତି। ତେବେ କୌଣସି କାରଣରୁ ଗୋଟିଏ ଷ୍ଟେପ୍ ଏପଟ ସେପଟ ହେଇଗଲେ ବା ଅନ୍ୟମନସ୍କ ହେଇଗଲେ ସେମାନେ ଦୁର୍ଘଟଣାରେ ବଶବର୍ତ୍ତୀ ହେବେ, ଅଘଟଣ ମାଡ଼ି ଆସିବ। ତେଣୁ ଏଭଳି କାମ କରିବା ଠିକ୍ ନୁହେଁ। ବନ୍ଧୁ, ଠିକ୍ ଆଉ ଭୁଲର ମାପକାଠି ନିଜ ପାଖରେ ଅଛି। ଆପଣ ଚାହିଁଲେ ଠିକ୍ କରିପାରିବେ, ଆପଣ ଚାହିଁଲେ ଭୁଲ କରିପାରିବେ। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ବି ଚାଲିଥାଉ। ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର 9237024904। ଆମ ୱେବସାଇଟ୍ www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼କୁ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
News Fuse, News Fuse, News Fuse.